ନମସ୍କାର ଫ୍ରେଣ୍ଡସ୍, ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ୟୁଟ୍ୟୁବର ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ କରିନାହାନ୍ତି, ଆପଣ ଜଲ୍ଦି ଜଲ୍ଦି ଟୁ ଷ୍ଟେପ୍ ଭେରିଫିକେସନ୍ କରିନିଅନ୍ତୁ। ଆପଣ ଯଦି ନ କରିବେ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି, ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ ନାହିଁ। ଇଏ ହେଉଛି ୟୁଟ୍ୟୁବର ନ୍ୟୁ ପଲିସି। ଚାଲନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇଦିଅନ୍ତୁ। ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନେବେ। ଓପନ୍ କରିନେଲା ପରେ ଏଠି ମୁଁ ଓପନ୍ କରିନେଇଛି। ଆପଣ ଦେଖିବେ ଆପଣ ଚ୍ୟାନେଲର ଲୋଗୋ ଥିବ। ଆପଣ ସିମ୍ପଲ୍ ଆପଣ ଚ୍ୟାନେଲର ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିଦେଇଛି। ଏଠି ଦେଖନ୍ତୁ, manage your account, manage your Google account ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସାଇଟ୍ଟି ଆସିଗଲା। ଆପଣ ଉପରେ ଯେଉଁ ସବୁ ଥିବ ତାକୁ ଆପଣ ସ୍କ୍ରୋଲ୍ କରିନେବେ। ଏଠି ସ୍କ୍ରୋଲ୍ କରିନେଲା ପରେ ଦେଖନ୍ତୁ, ଗୋଟେ ଅଛି ଅପସନ୍ ସିକ୍ୟୁରିଟି। ଏଠି ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଉଛି। ଦେଖନ୍ତୁ ସିକ୍ୟୁରିଟି, ସିମ୍ପଲ୍ ସିକ୍ୟୁରିଟି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରୋଲ୍ କରି ତଳକୁ ଆସିଯିବେ। ଏଠି ତଳକୁ ଆସିଗଲା ପରେ ଦେଖନ୍ତୁ, ଏଠି ଅଛି ଟୁ ଷ୍ଟେପ୍ ଭେରିଫିକେସନ୍। ଆପଣ କ'ଣ କରିବେ ନା, ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଟୁ ଷ୍ଟେପ୍ ଭେରିଫିକେସନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କର କ୍ରୋମ୍ ବ୍ରାଉଜରଟି ମାଗୁଛି। ଆପଣ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଏଠି ଦେଖନ୍ତୁ, ଓପନ୍ କରିନେଲା ପରେ ଏଠି ଦେଖନ୍ତୁ, ଉପରେ ଅଛି ଟୁ ଷ୍ଟେପ୍ ଭେରିଫିକେସନ୍, ତଳକୁ ଅଛନ୍ତି protect your account the two step verification। ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ସ୍କ୍ରୋଲ୍ କରିନେଲା ପରେ ଏଠି ଦେଖନ୍ତୁ ଗେଟ୍ ଷ୍ଟାର୍ଟ, ଗେଟ୍ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ଇମେଲ୍ ID ଦେଲେ, ଆପଣ ଚାହିଁଲେ ବି ଅଲଗା ଇମେଲ୍ ID change କରିପାରିବେ। ଏଠି କ'ଣ କରିବା, ଆପଣଙ୍କର ପାସୱାର୍ଡ଼ଟି ଦେଇଦେବେ। ଆପଣ ଯେଉଁ ଜିମେଲ୍ ID ଥିବ, ସେ ଜିମେଲ୍ର ପାସୱାର୍ଡ଼ଟି ଦେଇଦେବେ। ମୁଁ ଏଠି ମୋର ଜିମେଲ୍ର ପାସୱାର୍ଡ଼ଟି ମୁଁ ଦେଇଦେଉଛି। ଏଠି ଦେଖନ୍ତୁ, ମୋ ପାସୱାର୍ଡ଼ ଏଠି ମୁଁ ଦେଇଦେଇଛି। ଏଠି ଆପଣ ଶୋ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କ ପାସୱାର୍ଡ଼ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ସିମ୍ପଲ୍ ମୋର ପାସୱାର୍ଡ଼ ମୁଁ ଠିକ୍ ଦେଇଦେଇଛି। ତେଣୁ ଏଠି ଆପଣ ଚାହିଁଲେ ବି ପାସୱାର୍ଡ଼ ବି ନଥିଲେ ଆପଣ ଫରଗେଟ୍ ପାସୱାର୍ଡ଼ ଉପରେ ବି କ୍ଲିକ୍ କରି ଆପଣ ପାସୱାର୍ଡ଼ ଫେର ଜେନେରେଟ୍ କରିପାରିବେ। ତେଣୁ ମୋର ପାସୱାର୍ଡ଼ ଠିକ୍ ଅଛି, ମୁଁ ଜାଣିଛି, ତେଣୁ ମୁଁ ପାସୱାର୍ଡ଼ଟି ମୁଁ ଦେଇଦେଲି। ମୁଁ ଏଠି ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସାଇଟ୍ଟି ଓପନ୍ ହେଉଛି। ଏଠି ଦେଖନ୍ତୁ, ଏଠି ଆପଣ ଚାହିଁଲେ ଏଇଟା ସେଭ୍ କରିପାରିବେ ପାସୱାର୍ଡ଼ଟି। ମୁଁ ସେଭ୍ କରିବା ଦରକାର ନାହିଁ, କ୍ୟାନସେଲ୍ କରିଦେଉଛି। ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି ଆସିଗଲା, ଆପଣ କେଉଁ ସେଟ୍ ୟୁଜ୍ କରୁଥିବେ ମୋବାଇଲ, ସେ କେଉଁ ମୋବାଇଲ ଆପଣଙ୍କୁ ଏଠି ଶୋ କରିବ। ଏଠି ଦେଖନ୍ତୁ, ମୋ ମୋବାଇଲ ଯେଉଁ ୟୁଜ୍ କରିଛି ଏଠି ମୋତେ ଶୋ କରୁଛି। ସିମ୍ପଲ୍ ଏଠି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ, ଆପଣଙ୍କର ଯଦି ମୋବାଇଲ ନମ୍ବର ଆପଣ ଦେଇଥିବେ, ଆପଣ ମୋବାଇଲ ନମ୍ବର ଆସିବ। ଯଦି ଆପଣ ନ ଦେଇଥିବେ, ଆପଣଙ୍କ ମୋବାଇଲ ନମ୍ବର ଆସିବନି। ଆପଣ ଏଠି ଚାହିଁଲେ ଆପଣ ମୋବାଇଲ ନମ୍ବରଟି ଦେଇପାରିବେ। ଏଠି ମୋ ମୋବାଇଲ ନମ୍ବରଟି ଅଲରେଡ଼ି ଦେଇଦେଇଛି। ଆପଣ ମେସେଜଟି କେଉଁଥିରେ ଚାହିଁବେ, ଆପଣ ଟେକ୍ସଟ ମେସେଜରେ ନେଇପାରିବେ ନା ଫୋନ୍ କଲ୍ରେ ନେବେ? ମୁଁ ଟେକ୍ସଟ ମେସେଜ ଉପରେ ଚାହୁଁଛି। ଟେକ୍ସଟ ମେସେଜ ଉପରେ ମୁଁ କ୍ଲିକ୍ କରିଦେଇଛି। ସିମ୍ପଲି ଏଠି ଆପଣ ସେଣ୍ଡ ଉପରେ କ୍ଲିକ୍ କରିବେ। ଏଠି ସେଣ୍ଡ ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ OTPଟି ଆସିବ। ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ, ମୋର OTPଟି ଆସିଯାଇଛି। ମୁଁ ଏଠି ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିଗଲା ଟର୍ନ ଅନ୍। ଆପଣ ଏଠି ଟର୍ନ ଅନ୍ ଉପରେ କ୍ଲିକ୍ କରିଦେବେ। ଏଠି ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଆପଣଙ୍କର ଟର୍ନ ଅନ୍ ଅଫ୍ ହେଇଗଲା ଏବଂ ଭେରିଫାଇଡ଼୍ ହେଇଗଲା। ଆପଣଙ୍କର ଏବେ ସିକ୍ୟୁରିଟି ଲକ୍ ହେଇଗଲା। ଏଠୁ ଆପଣ ବ୍ୟାକ୍ କରି ଚାଲନ୍ତୁ ଦେଖିବା ଆମର ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଛି କି ନାହିଁ। ସିମ୍ପଲ୍ ଆପଣ କ'ଣ କରିବେ ନା, ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କରିନେଇ ଏବେ youtube.com, ମୁଁ ଏଠି youtube.com type କରିଦେଲା ପରେ ଆପଣ କରିବେ YT ଷ୍ଟୁଡ଼ିଓକୁ ଯିବେ। ମୁଁ ଏଠି YT ଷ୍ଟୁଡ଼ିଓକୁ ଯାଉଛି। YT studio ଆସିଲା ପରେ ଏଠି ଓପନ୍ ହେଇଯିବ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି, ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯିବ। ଏଠି ଦେଖନ୍ତୁ, ଲାଷ୍ଟ ତଳକୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ୟେସ୍, ଆପଣଙ୍କର ଯେଉଁ ମନିଟାଇଜେସନ୍ ଅପସନ୍ ଅଛି, ମନିଟାଇଜେସନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ମନିଟାଇଜେସନ୍ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍ ଥିଲା, ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣଙ୍କର ଟିକ୍ ହେଇଯାଇଛି, ଗ୍ରୀନ୍ ଚିହ୍ନରେ ଟିକ୍ ହେଇଯାଇଛି। ଏଇଭଳି ଭାବରେ ଆପଣ ଆପଣଙ୍କ ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣ କରିପାରିବେ।
ସୋ ଫ୍ରେଣ୍ଡସ୍, ଟୁ ଷ୍ଟେପ୍ verification ଏଇଭଳି ଭାବରେ ସେଟିଂ କରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you watching, good bye.